ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ବାଦାମ ଉଷୁନା ଚାଉଳ ତିଆରି ପିଠା କରିବା। ପ୍ରଥମେ ବାଦାମକୁ ଛଡ଼େଇବା। ଛଡ଼େଇ ସାରି କଡ଼େଇରେ ହାଲକା ଟିକେ ଗରମ କରିଦେବା ଚୋପା ଛଡ଼େଇବା ପାଇଁ। ଗରମ ହେଇଗଲା ପରେ ବାଦାମ ହେଇଗଲା। ବାଦାମକୁ ଚୋପା ଛଡ଼େଇବା ପାଇଁ ମୁଁ ଦେଖୁଛି, ଚୋପା ହେଇଗଲା ବାଦାମ। ଏବେ ଅଲଗା ପାତ୍ରରେ କାଢ଼ି ନେବା ଚୋପା ଛାଡ଼ିବା ପାଇଁ। ଏବେ ମୁଁ ଢାଳୁଛି ଅଲଗା ପ୍ଲେଟ୍ରେ। 100 ଗ୍ରାମ ପାଖାପାଖି ବାଦାମ ମୁଁ ନେଇଛି। ଏମିତି ଚିପି ଚିପି ଚୋପା ଛଡ଼େଇ ଦେବା କି ମଷ୍ଟି କରି ଚୋପା ଛଡ଼େଇବା। ଅଲରେଡ଼ି ମୁଁ ଚୋପା ଛଡ଼େଇ ସାରିଲି ବାଦାମର। ତାପରେ ହାଲକା ଟିକେ ଉଡ଼େଇ ଦେବା ଚୋପା ଗୁଡ଼ାକ। ଏବେ ବର୍ତ୍ତମାନ ଗ୍ରାଇଣ୍ଡର କରିବା। ଉଷୁନା ଚାଉଳ ଭିଜେଇକିରି ରଖିଛି। ଯେତିକି ପରିମାଣରେ ମୁଁ ବାଦାମ ନେଇଛି, ତାଠୁ ଟିକେ ଅଧିକ ପରିମାଣରେ ଚାଉଳ ନେଉଛି। ନହେଲେ ବାଦାମ ଅଧିକ ଚାଉଳ ହେଇଗଲେ ବାଦାମରେ ଭଲ ଲାଗିବ ନାହିଁ ମିଶାଇବା ପାଇଁ, ପିଠାଟା ହାଲକା ଟେଷ୍ଟ ଲାଗିବ ନାହିଁ। ସେଇଥିପାଇଁ ମୁଁ ସେମ୍ ସେମ୍ ଭାବରେ ଚାଉଳ ଆଉ ବାଦାମ ରଖିଛି। ବାଦାମକୁ ଟିକେ ହାଲକା ପେଶି ନେବା। ବାଦାମ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପିଠା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ସେ ବାଦାମକୁ ତା ଦେହରେ ଗ୍ରାଇଣ୍ଡିଙ୍ଗ ବାଦାମକୁ ମିଶାଇ ଦେବା। ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତିକି ଚାଉଳର ବାଦାମ ଗ୍ରାଇଣ୍ଡିଙ୍ଗ ହେଇଛି, ତାଠୁ ଟିକେ ଅଧିକ ଚାଉଳ ପିଠା ଗ୍ରାଇଣ୍ଡିଙ୍ଗ ସହିତ ମିଶାଇ ଦେବା, ଯାହାଫଳରେ ପିଠାଟା ଟେଷ୍ଟ ଲାଗିବ। ଆଉ ଥରେ ମୁଁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେଉଛି, ଏକାଠି ମିଶିଯିବ ଯିବା ପାଇଁ। ଏବେ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଦେଖିବା ତାୱାରେ ତେଲ ଢାଳୁଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଚାରି ସାଇଡ଼୍ ତାୱାର ତେଲଟା ଘୁରେଇ ଦେବା। ବାଦାମ ନେବାର ନଥିଲା, ନେଇଯାଇଛି, ଭଲ ପରେ ଦେବାର ଥିଲା ବାଦାମ। ବାଦାମ ପିଠା ତେଲରେ ଦେବାର ନଥିଲା, ପିଠାରେ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଦେଇଦେଲି, ଆପଣ ଦେବେ ନାହିଁ। ଯଦି ଦେବେ ପରେ ଦେବେ। ଆରିସା ପିଠା କିମ୍ବା କ୍ଷୀରିରେ ବାଦାମ ଦିଆଯାଏ। ଆଜି ମୁଁ ପ୍ରଥମ ଚକୁଳି, ବାଦାମ ଚକୁଳି କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପିଠାଟିକୁ ପାଲଟେଇ ଦେବା, ନହେଲେ ଲାଗିଯିବ, କଳା ଦେଖାଯିବ।
ପିଠାଟା ପାଲଟାଉଥିଲେ ଠିକ୍ ଲାଲ ଦେଖାଯିବ, ଲାଗିବ ବି ନାହିଁ। ଘରେ ଛୁଆମାନେ ପିଠା ଖାଇତେ ପସନ୍ଦ କରନ୍ତି ଆଉ ସମସ୍ତେ ବି ପିଠା ଖାଇତେ ଭଲ ଲାଗେ। ସେଇଥିପାଇଁ ପିଠା ସମସ୍ତଙ୍କର ଘରେ, ପ୍ରାୟ ସମସ୍ତଙ୍କର ଘରେ ପିଠା ତିଆରି ହୁଏ। ପିଠା ହେଇ ଆସିଲାନି। ପିଠା ହେଇଗଲା, ଏବେ କାଢ଼ି ନେବା। ଚକା ମାରି କରି ବସ।
ପଚାର ତାକୁ, ପଚାର ତାକୁ।
ହଁ, ପିଠାଟା ଭାଙ୍ଗି କରି।
ଭାଙ୍ଗି ଦିଅ।
କିଛି ଧରି।
ସାଙ୍ଗେ ସାଙ୍ଗେ ଦିଅ ନା, ଖୋଇଦିଅ। ପଚାରିବ ନା, ମୁଁ ସବୁ ପକେଇଦିଅ।
ପିଠାଟା କେମିତି ଲାଗୁଛି ବାବୁ? ଭଲ ଲାଗୁଛି ବାଦାମଟା? ପିଠାଟା କେମିତି ଲାଗୁଛି ବାବୁ? ଭଲ ଲାଗୁଛି। ଛୁଆମାନେ ଭଗବାନଙ୍କ ରୂପ, ସେମାନେ ସତ କୁହନ୍ତି। ବାଦାମ ପିଠା ନା ବାବୁ? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ
ସହିତ।
ସହିତ।